ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ?
ଫୋର୍ ପାର୍ଟ କ'ଣ ରହୁଛି?
ରହୁଛି ନା, ଆପଣଙ୍କୁ କହିଥିଲି ନେକ୍ସଟ ଭିଡ଼ିଓରେ ପ୍ରେଜେଣ୍ଟ ସିମ୍ପଲକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ଆପଣଙ୍କୁ ସେଇଟା କହି ରଖିଥିଲି। ସେ ଚାରି ଭାଗରୁ ଗୋଟେ ଭାଗ ଆପଣଙ୍କୁ ମୁଁ ବୁଝେଇ ଦେଖିଥିଲି। ମୁଁ ଆପଣଙ୍କୁ ଆଉଥରେ ବି ଦେଖେଇ ରଖୁଛି, ଯେଉଁଟାକୁ କୁହାଯାଇଥିବ ଆଫର୍ମେଟିଭ୍ ଷ୍ଟ୍ରକ୍ଚର, ଆସ୍ତି ସୂଚକ। ସେକେଣ୍ଡ ହେଉଛି ନେଗେଟିଭ୍ ଷ୍ଟ୍ରକ୍ଚର, ନାସ୍ତି ସୂଚକ। ଥାର୍ଡ଼ ହେଉଛି ଇଣ୍ଟରଗେଟିଭ୍ ଷ୍ଟ୍ରକ୍ଚର, ପ୍ରଶ୍ନ ସୂଚକ। ଆଉ ଫୋର୍ରେ ରହୁଛି ନେଗେଟିଭ୍ ଇଣ୍ଟରଗେଟିଭ୍ ଷ୍ଟ୍ରକ୍ଚର, ଯେଉଁଟାକି ନାସ୍ତି ବା ପ୍ରଶ୍ନବାଚକ। ତ ଏହାର ଡେଫିନେସନ୍ କ'ଣ, ଉଦାହରଣ କେମିତି କ'ଣ, ମୁଁ ଆପଣଙ୍କୁ ବୁଝେଇ ଦେଇଥିଲି। ଆର ଷ୍ଟ୍ରକ୍ଚର ବିଷୟରେ ଆପଣ ଜାଣିବା ଆଜିର ଭିଡ଼ିଓ ମାଧ୍ୟମରେ। ତ ଆର ଷ୍ଟ୍ରକ୍ଚର ରହୁଛି, ଆଫର୍ମେଟିଭ୍ ଷ୍ଟ୍ରକ୍ଚର କ'ଣ ରହୁଛି ନା, ସବଜେକ୍ଟ ଭର୍ବର ପ୍ରେଜେଣ୍ଟ ଫର୍ମ ଫାର୍ଷ୍ଟ ଫର୍ମ ଲାଗିବ, ତାପରେ ପ୍ଲସ୍ ଅବଜେକ୍ଟିଭ ଲାଗିବ। Subject plus verb present form, ଭର୍ବର present first form, ତାପରେ ପ୍ରେଜେଣ୍ଟ ଭର୍ବର ଫାର୍ଷ୍ଟ ଫର୍ମ, ତାପରେ ପ୍ଲସ୍ ଦେଇକି ଅବଜେକ୍ଟିଭ। ଏହାର ସୂତ୍ରଟା ହେଲା ଏଇଆ। ଷ୍ଟ୍ରକ୍ଚର ଯେଉଁଟାକି ଓଡ଼ିଆ ଅର୍ଥରେ, ଇଂଲିଶ ଅର୍ଥରେ ଷ୍ଟ୍ରକ୍ଚର କୁହାଯାଏ, ଓଡ଼ିଆ ଅର୍ଥରେ ସୂତ୍ରାବଳୀ କୁହାଯାଏ। ତ ଏକ୍ଜାମ୍ପଲ୍ ରହୁଛି, ମୁଁ ବିଦ୍ୟାଳୟକୁ ଯାଏ। ତ ଏଠି ମୁଁ ହେଉଛି ସବଜେକ୍ଟ, ବିଦ୍ୟାଳୟକୁ ଯାଉଛି, ବିଦ୍ୟାଳୟକୁ ଯାଏ, ଯାଏର ଇଂଲିଶ ହେଲା ଗୋ। ତ ଏଇଟା ହେଉଛି ଯାଏଟା ହେଲା ଭର୍ବ, ବିଦ୍ୟାଳୟଟା ହେଲା ଅବଜେକ୍ଟ। ତ I go to school, okay. ତ ଏଠି କେମିତି ଜାଣିଲେ I go to school? ଆପଣ ଭାବୁଥିବେ ଭୁଲ ଲେଖିଥିଲେ, ସେଠି ଗୋଟେ ପ୍ରକାର ଲେଖିଥିଲେ, ଏଠି ଗୋଟେ ପ୍ରକାର ଲେଖିଥିଲେ। କେମିତି ଜାଣିବା I go to school ଏଇଟା କେଉଁ ଫର୍ମରେ ଯାଉଛି ନା, ପ୍ରେଜେଣ୍ଟ ସିମ୍ପଲର ଆଫର୍ମେଟିଭ୍ ଷ୍ଟ୍ରକ୍ଚରରେ ଯାଉଛି। କେମିତି ଜାଣିବା? ମୁଁ ଜାଗାରେ ଏଠି ବସିଲା କ'ଣ? ଆଇ ବସିଲା। ଆପଣ କହିବେ ସୂତ୍ର କ'ଣ ଦେଇଛି? ଫାଷ୍ଟ ଦେଇଛି ସବଜେକ୍ଟ ବସିବାକୁ, ସବଜେକ୍ଟ ଜାଗାରେ ଆଇ ବସିଛି। ମୁଁ ଏଠି ଆପଣଙ୍କୁ ଲେଖିଦେଲି, ମୁର ଓଡ଼ିଆ ଅର୍ଥ ହେଉଛି ଆଇ। ଆଇକୁ ଫାଷ୍ଟ ଯେହେତୁ ବସିଛି, ତେଣୁକରି ଏଠି ଆଇ ସୂଚିତ କରୁଛି ଫାଷ୍ଟ ହେଲା କି। ଏଠି ଯଦି ସେ ଫୁଟବଲ ଖେଳି ଲେଖିଥିବ, ସେଠି ବି ସେ ହେବ କ'ଣ? ସବଜେକ୍ଟ ହିଁ ହେବ। ତେଣୁକରି ଏଠି ମୁଁ ଲେଖିଛି, ମୁଁ ଏଠି ସବଜେକ୍ଟ ଅଛି, ତ ସବଜେକ୍ଟ ଫାଷ୍ଟ ସେ ଲେଖିବାକୁ କହିଛି, ତ ଫାଷ୍ଟ ସବଜେକ୍ଟ ହେଲା ଆଇ। ତ ବିଦ୍ୟାଳୟକୁ ଯାଏ ଲେଖିଛି, ଏଠି ଭର୍ବର ପ୍ରେଜେଣ୍ଟ ଫର୍ମର ଫାଷ୍ଟ ଫର୍ମ ଲେଖିବାକୁ କହିଛି। ତ ପ୍ରେଜେଣ୍ଟର ଫାଷ୍ଟ ଫର୍ମ ହେଲେ ଏଠି ଯାଏ, ପ୍ରେଜେଣ୍ଟର ଫାଷ୍ଟ ଫର୍ମ ହେଲେ କ'ଣ ନା, ପ୍ରେଜେଣ୍ଟର ଫାଷ୍ଟ ଫର୍ମ ରହୁଛି କ'ଣ ନା, ଏଠି ଆପଣଙ୍କୁ ଦେଇଛି କ'ଣ? ଭର୍ବ, ପ୍ରେଜେଣ୍ଟ ଭର୍ବ ଦେଇଛି।